ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ଟିପ୍ସ ଭିଡ଼ିଓକୁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଆଉ ଖୁସିରେ ଥିବେ। ତ ଯଦି ମୋ ଚ୍ୟାନେଲ ଆପଣମାନେ ନୂଆ ଅଛନ୍ତି ଆଉ ପ୍ରଥମ କରି ମୋ ଭିଡ଼ିଓକୁ ୱାଚ୍ କରୁଛନ୍ତି, ତାହେଲେ ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ଏମିତି ସୁନ୍ଦର ସୁନ୍ଦର ଆଉ ୟୁନିକ୍ ଭିଡ଼ିଓ ସବୁ ଦେଖିବା ପାଇଁ ପାଇପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଆଉ ଗୋଟେ କଥା କହି ରହୁଛି, ଭିଡ଼ିଓଟି ଆପଣମାନେ କେଉଁଠୁ ୱାଚ୍ କରୁଛନ୍ତି ମୋତେ ସେଇଟା ବି କମେଣ୍ଟ ସେକ୍ସନ୍ ଲେଖି ଜଣାଇ ଦିଅନ୍ତୁ, ଯାହାଫଳରେ ମୁଁ ଜାଣିପାରିବି ଯେ ପର୍ଟିକୁଲାର ମୋ ଭିଡ଼ିଓଟା ଦୁନିଆର କେଉଁ କୋଣ ଅନୁକୋଣରେ ପହଞ୍ଚି ପାରିଛି। ତ ଚାଲନ୍ତୁ, ଏବେ ଡେରି ନ କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆପଣମାନେ ତ ସବୁଦିନ ମୋ ଭିଡ଼ିଓକୁ ୱାଚ୍ କରନ୍ତି, ଯେଉଁମାନେ କି ମୋର ବହୁତ ଭଲ ସବସ୍କ୍ରାଇବର ଅଛନ୍ତି। ତ ସମସ୍ତେ ତ ଭଲ ସବସ୍କ୍ରାଇବର ଥାଆନ୍ତି, କିନ୍ତୁ ତାଙ୍କ ମଧ୍ୟରୁ କିଛି ଅଛନ୍ତି ଯେଉଁମାନେ କି ମୋ ଭିଡ଼ିଓକୁ ସବୁବେଳେ ଏମିତି ୱେଟ୍ କରିଥାନ୍ତି, କେଉଁ ମାନେ କେତେବେଳେ ଭିଡ଼ିଓ ଆସିବ, ଆଉ ସବୁବେଳେ କମେଣ୍ଟ ବି ସୁନ୍ଦର ସୁନ୍ଦର ଦିଅନ୍ତି। ତ ସେମାନଙ୍କୁ ତ ବହୁତ ବହୁତ ଧନ୍ୟବାଦ ମୋ ଭିଡ଼ିଓଟିକୁ ସବୁବେଳେ ଏମିତି ଦେଖିକିନା ମୋତେ ସୁନ୍ଦର ସୁନ୍ଦର କମେଣ୍ଟ ଦେଉଥିବାରୁ। ତ ଚାଲନ୍ତୁ ଯିବା, ଆଉ ଡେରି ନ କରିକି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା ଆଉ ଦେଖିବା ଆଜିର ଭିଡ଼ିଓରେ ଫାଷ୍ଟ ଟିପ୍ସରେ କ'ଣ ଅଛି ଆଉ ସେଇଟା ଆପଣମାନଙ୍କୁ କେତେ ସାଟିସ୍ଫାଏଡ଼୍ କରିପାରୁଛି। ତ ଯଦି ଭଲ ଲାଗେ, ମୋତେ କମେଣ୍ଟ ସେକ୍ସନ୍ ଲେଖିକି ନିହାତି ଭାବରେ ଜଣାଇଦେବେ। ତ ଦେଖନ୍ତୁ, ଆମ ଘରେ ଆମେ ବିଭିନ୍ନ ପ୍ରକାର ସବୁ ବାସନକୁସନ ୟୁଜ୍ କରିଥାଉ, କିନ୍ତୁ ବେଳେବେଳେ କିଛି ବାସନକୁସନ ଷ୍ଟିଲ୍ ହେଉ କି ସିଲଭର ହେଉ, ତ ସେଗୁଡ଼ାକ କ'ଣ ହୁଏ ନା ଆମର ମାନେ କଣା ହେଇଯାଏ, ଯେଉଁଗୁଡ଼ାକି ଆମର ଯଦି ପାଣି କିଛି ମାନେ ଅଧିକ ଦିନ ଧରିକି ରଖୁ, ସବୁବେଳେ ପାଣି ଯେଉଁ ଜାଗାଟାରେ ଆପଣମାନେ ରଖନ୍ତି, ସେଇଟା ଜଲ୍ଦି କଣା ହେଇଯାଇଥାଏ। ତ ସେଥିପାଇଁ ଆପଣମାନଙ୍କୁ ଏଇଟା କଣାଟା ଜଣାପଡ଼େନି, କିନ୍ତୁ ଯେହେତୁ ବେଳେବେଳେ କ'ଣ ହୁଏ ନା ନୂଆ ବି କିଣିକି ଆଣିଥାନ୍ତି, ତ ସେଇଟା ବି ନଷ୍ଟ ହେଇଯାଏ ଜଲ୍ଦି। ତ ସେଥିପାଇଁ ଆପଣମାନେ ତାକୁ ବଦଳାଇବା ପୂର୍ବରୁ ଏଇ ଗୋଟେ ଟିପ୍ସକୁ ବାସ୍ ଜଷ୍ଟ ଥରେ ଆପ୍ଲାଏ କରିନିଅନ୍ତୁ, ତାପରେ ଆପଣମାନେ ତାକୁ ଚେଞ୍ଜ କରିବା ନ କରିବା କଥା ଭାବିବେ। ତ ଚାଲନ୍ତୁ ଦେଖିବା ସେଇ ଜିନିଷଟା କ'ଣ। ତ ଦେଖନ୍ତୁ, ଏଠି ଗୋଟେ ନେଲ୍ ପଲିସ୍ ମୁଁ ନେଇଛି, ଯେଉଁଟାକି ଆପଣମାନେ ନଖରେ ସବୁବେଳେ ୟୁଜ୍ କରିଥାନ୍ତି। ତ ସେଇଟାକୁ ଆପଣମାନେ ନେଇଯିବେ ଆଉ ତାକୁ ନେଇକି କ'ଣ କରିବେ ନା ଆପଣମାନଙ୍କର ଯେତେ ବି ଆପଣମାନଙ୍କର ବାସନକୁସନ ସବୁ ଅଛି ଯେଉଁଟାକି ହୋଲ୍ ହେଇଯାଇଛି, ଆପଣମାନେ ପର୍ଟିକୁଲାର ହୋଲ୍ଟା ଜାଗାଟା ଦେଖିନେବେ ଆଉ ତା ତଳ ଭାଗରେ ଏମିତି ଲଗେଇ ନେବେ। ଆପଣମାନେ ମନେ ରଖିବେ, ମୁଁ ଏଟାକୁ ଯେତେବେଳେ ଯଦି ଭାବୁଛନ୍ତି ଆପଣମାନେ ଏଟା ରୋଷେଇ କରୁଛନ୍ତି, ତାହେଲେ ସେଟା ଲଗାନ୍ତୁନି। ହୁଏତ ଆପଣମାନେ ନେଲ୍ ପଲିସଟା ନିଆଁରେ ବସିଲା ପରେ, ମାନେ ଗ୍ୟାସ୍ରେ ବସିଲା ପରେ କି ଇଣ୍ଡକ୍ସନ୍ରେ ବସିଲା ପରେ ଏଟା ତରଳି ଯାଇପାରେ। କିନ୍ତୁ ଆପଣମାନେ ଯଦି ପାଣି ଫାଣି ରଖୁଛନ୍ତି କି କିଛି ନର୍ମାଲି ଖାଦ୍ୟ ପଦାର୍ଥ ରଖୁଛନ୍ତି, ହୋଲ୍ ହେଇଯାଇଛି, ତାହେଲେ ଆପଣମାନେ ଏମିତି ୟୁଜ୍ କରିପାରିବେ। ତ ଚାଲନ୍ତୁ ଯିବା ଆଜିର ସେକେଣ୍ଡ ଟିପ୍ସ ଆଡ଼କୁ। ତ ଦେଖନ୍ତୁ, ଆପଣମାନଙ୍କର ଆଇରନ୍ ଯଦି ବାରମ୍ବାର କିଛି କପଡ଼ାର ଦାଗ ଲାଗିକି ରହିଯାଉଛି, ବେଳେବେଳେ ପୋଡ଼ିଯିବା ଫଳରେ ବି ଆଇରନ୍ ଏମିତି ଷ୍ଟେନ୍ ଲାଗିକି ରହିଯାଏ, ଯେଉଁଟାକି ଛାଡ଼ି ନଥାଏ, ସେଟା ଆମେ ଯେତେବେଳେ ଅଲଗା ଆଇରନ୍ କିଛି କପଡ଼ା କରୁ, ତ ସେଥିରେ ଚିପକି ଯାଏ ଏଇ କଲର୍ ଗୁଡ଼ାକ। ତ ସେଥିପାଇଁ ଆପଣମାନେ ଗୋଟେ ଏକ୍ସପାୟାର ଟ୍ୟାବଲେଟ୍ ନେଇକିନା ଏମିତି ଘଷି ଦିଅନ୍ତୁ। ଦେଖିବେ, ଯେତେ ବି ସାରା ଆପଣମାନଙ୍କର ଆଇରନ୍ରେ ସବୁ ମାନେ ଲାଗିଥିବ, ଡଷ୍ଟ ହେଉ କି ଆପଣମାନଙ୍କ କିଛି କପଡ଼ା ପୋଡ଼ା ଦାଗ ଲାଗିଯାଇଥିବ, ତ ସେଗୁଡ଼ାକ ବହୁତ ବଢ଼ିଆ ସେ କ୍ଲିନ୍ ହେଇଯିବ, ଯେଉଁଟାକି ଆପଣମାନେ ନିଜେ ଆଖିରେ ଦେଖିପାରୁଥିବେ। ବେଳେବେଳେ ଡ୍ରେସ୍ର ଯେଉଁମାନେ ଏମିତି ରୁମ ଟାଇପ୍ର ବାହାରିଥାଏ, ତ ସେଗୁଡ଼ାକ ବି ଏଥିରେ ଚିପକିକିନା ରହିଯାଏ, ଆପଣମାନେ ଜାଣିପାରନ୍ତିନି। ତ ଆଇରନ୍କୁ କ୍ଲିନ୍ କରିବା ପାଇଁ ମେଡ଼ିସିନ୍ର ୟୁଜ୍ ବହୁତ ହି ବଢ଼ିଆ ହେବ। ତ ଆପଣମାନେ ଥରେ କରିକି ଦେଖନ୍ତୁ, ତାପରେ ମୋତେ କମେଣ୍ଟ ସେକ୍ସନରେ ଲେଖିକି ନିହାତି ଭାବରେ ଜଣାଇବେ ଯେ ଆପଣମାନଙ୍କର ଆକ୍ଚୁଆଲି ଏଇ ଜିନିଷଟା କାମ ଦେଲା କି ନାହିଁ। ତ ମୁଁ ତ ଏଠି କିଛି ଭିଡ଼ିଓ ଆଡ଼୍ ବି କରିନି କି ସ୍କିପ୍ ବି କରିନି, ଆପଣମାନେ ନିଜ ଆଖିରେ ଦେଖୁଛନ୍ତି। ଆଇରନ୍ଟାକୁ ଆପଣମାନେ ଟିକେ ହିଟ୍ କରିନେବେ ଆଉ ଟିକେ କେୟାରଫୁଲି ମେଡ଼ିସିନଟାକୁ ଧରି କରିବେ, ଯେହେତୁ ଆଇରନ୍ଟା ଆପଣମାନଙ୍କର ହିଟ୍ ଥିବ। ତ ଚାଲନ୍ତୁ ଯିବା ଆଜିର ନେକ୍ସଟ ଟିପ୍ସ ଆଡ଼କୁ। ଯଦି ଏ ଆଇରନ୍ର ଏ ଟିପ୍ସଟା ଆପଣମାନଙ୍କୁ ଭଲ ଲାଗିଲା, କ୍ଲିନିଂ ଟିପ୍ସଟା, ତାହେଲେ ମୋତେ କମେଣ୍ଟ ସେକ୍ସନ୍ ଲେଖିକି ଜଲ୍ଦି ଜଲ୍ଦି ଜଣାଇଦେବେ। ତ ଚାଲନ୍ତୁ ଯିବା ଆଜିର ଥାର୍ଡ଼ ଟିପ୍ସ ଆଡ଼କୁ, ଦେଖିବା ସେଇଟା କ'ଣ ଅଛି ଆଉ ସେଇଟା ଆପଣମାନଙ୍କୁ କେତେ ସାଟିସ୍ଫାଏଡ଼୍ କରିପାରୁଛି। ତ ଦେଖନ୍ତୁ, ଆପଣମାନେ ଯୁଆଡ଼େ ଟ୍ରାଭେଲ୍ କରୁଛନ୍ତି, ଯଦି ସେଭିଂ ରେଜରକୁ ଆପଣମାନେ ନେଇକି ଯିବା ପାଇଁ ଚାହୁଁଛନ୍ତି, ସେଟା ଟିକେ ଆପଣମାନଙ୍କ ପାଇଁ କ୍ରିଟିକାଲ୍ ହେବ, କାହିଁକିନା ଏଥିରେ ଯେହେତୁ ଆମର ବ୍ଲେଡ଼୍ ଲାଗିଥାଏ। ତ ସେଥିପାଇଁ ଆପଣମାନେ କ'ଣ କରିବେ ନା ଏମିତି ଗୋଟେ ଯେଉଁ ଆଲୁମିନିୟମ୍ ଫଏଲ୍ ପେପରକୁ, ଏଇଟା ମୋର ରିୟୁଜ୍ ଜିନିଷଟା, ମାନେ ଆଗରୁ ଏଇଟା ୟୁଜ୍ ହେଇ ଗୋଟେ ଜିନିଷରେ ଗୁଡ଼ା ହେଇକି ଆସିଥିଲା, ମୁଁ ତାକୁ ରଖିନେଇଛି ଷ୍ଟୋର୍ କରିକିନା। ତ ସେଟାକୁ ଏମିତି ଗୁଡ଼େଇକି ଆପଣମାନେ ଯଦି ଯୁଆଡ଼େ ନେଇକିନା ଯିବେ, ତାହେଲେ ଆପଣମାନଙ୍କର ହାତ କଟିବା ଚାନ୍ସେସ୍ ନାହିଁ କି କିଛି କ୍ଷତି ହେବା ଚାନ୍ସେସ୍ ନାହିଁ। ଅଲଗା ଜିନିଷ ସହିତ ଲାଗିକିନା ଅଲଗା ଜିନିଷ ମାନେ ସ୍କ୍ରାଚ୍ ବି ହେଇଯାଇପାରେ। ତ ସେଥିପାଇଁ ଆପଣମାନେ ତାକୁ ଏମିତି ମାନେ ଗୁଡ଼େଇକିନା ନେଇଯାଇ ପାରିଲେ ରବର ବି ଲଗେଇ ପାରନ୍ତି। ତ ଚାଲନ୍ତୁ ଯିବା ଆଜିର ନେକ୍ସଟ ଟିପ୍ସ ଆଡ଼କୁ। ଟିପ୍ସ ଭଲ ଲାଗିଲେ ମୋତେ ଲେଖିକି ଜଲ୍ଦି ଜଲ୍ଦି ଜଣାଇ ଦିଅନ୍ତୁ। ତ ଚାଲନ୍ତୁ ଯିବା ଆଜିର ନେକ୍ସଟ ଟିପ୍ସ ଆଡ଼କୁ। ଆପଣମାନେ ତ ସବୁବେଳେ ଗ୍ରାଇଣ୍ଡରରେ ମସଲାକୁ ଗ୍ରାଇଣ୍ଡିଙ୍ଗ କରୁଥିବେ, କିନ୍ତୁ କେତେବେଳେ ଆପଣମାନେ ବଟଲରେ ମସଲା ପେଶିଛନ୍ତି କି? ତ ଯଦି ନା, ତାହେଲେ ଭିଡ଼ିଓଟିକୁ ନିହାତି ଭାବରେ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ସ୍କିପ୍ କରିଦେଲେ ଆପଣ ତା'ର ଷ୍ଟେପ୍ ଗୁଡ଼ାକ ମିଷ୍ଟେକ୍ କରିନେବେ। ତ ଦେଖନ୍ତୁ, ଏଠି ମୁଁ ସବୁ ମାନେ ଯେଉଁ ମୋର ଅଛି ଆମର ଯେଉଁ ମସଲା ଗୁଡ଼ାକୁ ସବୁ ଛୋଟ ଛୋଟ କରିନା ମାନେ କାଟି ନେଇଛି। ତ ଦେଖନ୍ତୁ, ଏଇ ବୋଟଲ ଟାଇପ୍ର ଆପଣମାନେ ଛୋଟ ନେଇପାରିବେ, ଟିକେ ବଡ଼ ସାଇଜ୍ ନେଲେ ବି ହେବ। ତ ମନେ କରନ୍ତୁ ଆପଣମାନେ କୁଆଡ଼େ ବୁଲିବା ପାଇଁ ଯାଇଛନ୍ତି, ଯଦି ସେଠି କିଛି ନାହିଁ, ଆପଣମାନଙ୍କର ମସଲା ବାଟିବା ପାଇଁ ମାନେ ଗ୍ରାଇଣ୍ଡର ସୁବିଧା ନାହିଁ କି ଆପଣମାନେ କଟର ମାନେ ଗୋଟେ ଗ୍ରେଟର ସେଟା ବି ନେଇନାହାନ୍ତି କି ହେମଦସ୍ତା ବି ନେଇନାହାନ୍ତି, ତ ସେଥିପାଇଁ ଆପଣମାନଙ୍କୁ ଗୋଟେ ଛୋଟ ଟିପ୍ସ କହୁଛି, ଯେଉଁଟାକି ଆପଣମାନଙ୍କର ହୁଏତ ଠିକ୍ ଟାଇମ୍ରେ ବହୁତ ବଢ଼ିଆ କାମରେ ଲାଗିବ। ତ ଦେଖନ୍ତୁ, ଆପଣମାନେ ଗୋଟେ ଏଇ ଟାଇପ୍ର ବଟଲ୍ ନେଇଯିବେ। ବଟଲ୍ ତ ସମସ୍ତେ ବ୍ୟବହାର କରନ୍ତି, ୟୁଜ୍ ଆଣ୍ଡ ଥ୍ରୋ ବୋତଲ ସମସ୍ତେ ସାଙ୍ଗରେ ନେଇକିନା ଯାଇଥାନ୍ତି। ତ ତାକୁ ଆପଣମାନେ କ'ଣ କରିବେ ନା ଏମିତି ଆଗ କଟିଂ କରିନେବେ। କଟିଂ କରିକିନା କ'ଣ କରିବେ ନା ଏଇଟା ଗୋଟେ ଗ୍ଲାସ୍ ଟାଇପ୍ର।
ହେଇଗଲା। ଯଦି ବି ଆପଣମାନେ ଗ୍ଲାସ୍ ନେଇନାହାନ୍ତି, ତାହେଲେ ଏଇଟା ବହୁତ ବଢ଼ିଆ କାମ ଦେବ। କାରଣ ଆପଣମାନେ କହିବେ ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ୍, ଆପଣମାନେ ଯେହେତୁ ଯାଉଛନ୍ତି ବାହାରକୁ ନେଇକି ଯାଇଥିବେ, କିନ୍ତୁ ୟୁଜ୍ ଆଣ୍ଡ ଥ୍ରୋଟା ବହୁତ ହି ପତଲା ଥାଏ। ତ ସେଥିପାଇଁ ଆପଣମାନେ ଟିକେ ମୋଟା ବାଲା ନେଇଯିବେ। ଆଉ ତାକୁ ବେଲଣା କାଠି ହେଉ କି କିଛି ଏମିତି ଛେଚା ଟାଇପ୍ର ଜିନିଷ ଆପଣମାନେ ନେଇକିନା ଏଟାକୁ ଆରାମସେ ଛେଚି ପାରିବେ, ଯେଉଁଟାକି ଆପଣମାନଙ୍କର ମାନେ ଠିକ୍ ଟାଇମ୍ରେ ବହୁତ ବଢ଼ିଆ କାମ ଦେବ। ଯଦି ବି ଗ୍ରାଇଣ୍ଡର୍ ନେଇନାହାନ୍ତି କି କିଛି ଅଲଗା ମସଲା ବାଟିବା ପାଇଁ ନେଇନାହାନ୍ତି, ଆପଣମାନେ ଭୋଜି କରିବା ପାଇଁ ହେଉ କି ଟ୍ରାଭେଲରେ ଯୁଆଡ଼େ ଯାଇଛନ୍ତି, ତାହେଲେ ଏଟାକୁ ଆରାମସେ ଏମିତି ୟୁଜ୍ କରିପାରିବେ। ତ ଦେଖିଲେ ତ, କେବଳ ଗ୍ରାଇଣ୍ଡର୍ ନୁହେଁ, ଆମେ ଆହୁରି ବିଭିନ୍ନ ଉପାୟରେ ବି ମସଲାକୁ ଆମେ ଛେଚି ପାରିବା ବା ବାଟି ପାରିବା, ଯେଉଁଟାକି ଆପଣମାନେ ଏବେ ନିଜ ଆଖିରେ ଦେଖୁଛନ୍ତି। ମୁଁ ଭିଡ଼ିଓ କିଛି ବି ଆଡ଼୍ କରିନି କି ସ୍କିପ୍ ଜମା ବି କରିନି। ତ ଆପଣମାନେ ନିହାତି ଏଟାକୁ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ଲେଖି ଜଣେଇବେ ଯେ ଆପଣମାନଙ୍କର ଏଇଟା କେଉଁ ଟାଇମ୍ରେ କେମିତି କ'ଣ କାମ ଦେଲା ବୋଲି। ତ ଦେଖନ୍ତୁ, ଏଇଟା ବହୁତ ବଢ଼ିଆ ଭାବରେ ଛେଚା ମସଲା ହେଇଯାଇଛି। କାହିଁକିନା ଆପଣମାନେ ଜାଣିଥିବେ କି ନାହିଁ ମୁଁ କହିପାରିବିନି, ମାନେ ଗ୍ରାଇଣ୍ଡିଙ୍ଗ ମସଲା ଅପେକ୍ଷା ଛେଚା ମସଲାର ଯେଉଁ ତରକାରୀଟା ଆମେ ବନେଇଥାଉ, ସେଇଟା ବହୁତ ହି ଟେଷ୍ଟି ଲାଗିଥାଏ। ତ ଦେଖନ୍ତୁ, ଏଇ ଟାଇପ୍ର ଆପଣମାନେ ମସଲାଟା ଏମିତି ଛେଚି ପାରିବେ। ତ ଆଶା କରୁଛି ଆଜିର ଭିଡ଼ିଓରେ ସବୁ ଟିପ୍ସ ଗୁଡ଼ାକ ଆପଣମାନଙ୍କୁ ବହୁତ ଭଲ ବେନିଫିଟ୍ ଦେଇଥିବ ବୋଲି। ତ ଖାସ୍ କରି କେଉଁ ଟିପ୍ସଟା ଆପଣମାନଙ୍କୁ ବେଶୀ ଭଲ ଲାଗିଲା, ମୋତେ ସେଇଟା କମେଣ୍ଟ ସେକ୍ସନରେ ଲେଖିକି ଜଲ୍ଦି ଜଲ୍ଦି ଜଣାଇ ଦିଅନ୍ତୁ। ଆଉ କେଉଁ ପ୍ରକାର ଆପଣମାନେ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ମୋତେ ସେଇଟା ବି ଲେଖିକି ଜଣାଇ ଦିଅନ୍ତୁ। ମୁଁ ତା'ର ସଲ୍ୟୁସନ୍ ଆଣିବା ପାଇଁ 100% ଚେଷ୍ଟା କରିବି। ତ ଚାଲନ୍ତୁ, ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ନୂଆ ଆଉ ଟିପ୍ସ ସହିତ ଆପଣମାନଙ୍କ ସହିତ ମୁଁ ଦେଖା ହେଉଛି।